ସମସ୍ତଙ୍କୁ welcome. ଆଜି କିଛି କୋଶ୍ଚେନ୍ ଓଡ଼ିଆରେ ଆଣିଛି, ଯେଉଁଟାକି ଏଗୁଡ଼ିକ ସବୁ ପ୍ରକାର ଏକ୍ଜାମ୍ ଆପଣଙ୍କର ଯେମିତି OTET, CTET, OSTET, OAVS ହେଲା, ସବୁ ପ୍ରକାରର ଏକ୍ଜାମ୍ ପାଇଁ ଯେଉଁ ଓଡ଼ିଆ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଆଜି ଆଉ କିଛି କୋଶ୍ଚେନ୍ସ ମୁଁ ଓଡ଼ିଆରେ ନେଇକି ଆସିଛି, ଆସନ୍ତୁ ଡିସ୍କସନ୍ କରିବା। କୋଶ୍ଚେନ୍ ନମ୍ବର 1 ରହୁଛି, ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଯେଉଁଟାକି ଫକୀରମୋହନ ସେନାପତି। ବ୍ୟାସକବି କିଏ ନା ଫକୀରମୋହନ ସେନାପତି, ଅପସନ୍ ସି କରେକ୍ଟ। 6 ମାଣ, କ୍ୱେଶ୍ଚନ୍ ନମ୍ବର 2, 6 ମାଣ 8 ଗୁଣ୍ଠ ଏହାର ଲେଖକ କିଏ? ତ ଏଇଠି ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। ତ ଏଠି କ'ଣ ହେବ କରେକ୍ଟ ଅପସନ୍? ଯେଉଁଟାକି ଅପସନ୍ ନମ୍ବର ଡି, 6 ମାଣ 8 ଗୁଣ୍ଠର ଲେଖକ କିଏ ନା ଫକୀରମୋହନ ସେନାପତି। କ୍ୱେଶ୍ଚନ୍ ନମ୍ବର 3, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି? ତ ଏଇଠି ଦେଇଛି, ଚାରୋଟି ଅପସନ୍ ଦେଇଛି, ହେନେରୀ, ବୋଲ୍ଟନ୍, ମିଲ୍ଟନ୍, ହାମିଲଟନ୍। ତ ଏଠି କ'ଣ ରହିବ କରେକ୍ଟ ଆନ୍ସର୍? Option B, Bolton. ସେ ଜଣେ ବୈଦେଶିକ ସାହିତ୍ୟିକ, ଯିଏକି ଫକୀରମୋହନଙ୍କ ଉପରେ PhD କରିଛନ୍ତି। ତ ଏଠି କ'ଣ ରହିବ? Bolton option. Next question number 4, ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ତ ଏଇଟା ଇଜି ଅଛି କୋଶ୍ଚିନ୍ଟି, ଯେଉଁଟାକି କ'ଣ ହେବ କରେକ୍ଟ ଆନ୍ସର୍? Option C, Rebati. ରେବତୀଟା କ'ଣ ନା ଯେଉଁ ନାରୀ ଶିକ୍ଷା ଉପରେ, ନାରୀମାନଙ୍କର କେମିତି ନାରୀମାନେ ଶିକ୍ଷା ପାଇବେ, ଏଇସବୁ ଉପରେ ରେବତୀଟି ପର୍ଯ୍ୟବସିତ। ତେଣୁ ଏଇଟା ଫକୀରମୋହନଙ୍କର ଲେଖା। ତାପରେ କ୍ୱେଶ୍ଚନ୍ ନମ୍ବର 5, ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଏ? ଚାରୋଟି ଅପସନ୍ ରହିଛି। ତ ଏଠି ଆନ୍ସର୍ ରହିବ, କହିଦେଉଛି, ଅପସନ୍ ନମ୍ବର ଡି, ସେ ଓଡ଼ିଆ ଭାଷାରୁ କେବଳ ଶବ୍ଦ ଚୟନ ଓ ସରି ସେ ଓଡ଼ିଆ ଭାଷାରୁ କେବଳ ଶବ୍ଦ ଚୟନ ଓ ସମାଜରୁ ଚରିତ୍ର ଗ୍ରହଣ କରିଛନ୍ତି। ତେଣୁ ଏଇଠୁ ଜଣାଯାଉଛି ଯେ ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି। କ'ଣ ରହିବ correct answer? Option number D. Question number 6, Fakir Mohan କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ତ ଏଠି କ'ଣ ରହିବ କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ସି, ଯେଉଁଟାକି ଦେୱାନ। ସେ ଦେୱାନ ଥିଲାବେଳେ କ'ଣ ନା ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ। 7, ଫକୀରମୋହନ କେତୋଟି ଉପନ୍ୟାସ ଲେଖିଥିଲେ? କେତୋଟି ନା ଚାରୋଟି ଉପନ୍ୟାସ ଲେଖିଛନ୍ତି, ହେଲା, ଯେଉଁଟାକି ଆମର ରହୁଛି କ'ଣ ନା ମାମୁଁ, ଲକ୍ଷ୍ମା, ପ୍ରାୟଶ୍ଚିତ, ଆଉ ଗୋଟେ କ'ଣ 6 ମାଣ 8 ଗୁଣ୍ଠ। ଏଇ ଚାରୋଟି ଉପନ୍ୟାସ ଫକୀରମୋହନ ଲେଖିଛନ୍ତି। କ୍ୱେଶ୍ଚନ୍ ନମ୍ବର 8, ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି? ସରି, କ୍ଷୁଦ୍ର ଗଳ୍ପ କେତୋଟି ନା ଏଠି କ'ଣ ରହିବ କରେକ୍ଟ ଆନ୍ସର୍? ଅପସନ୍ ଡି, 20ଟି, ହେଲା। ତାହେଲେ 20ଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। ଆଉ ଆମେ ସେଠି ପଢ଼ିଲେ ଫକୀରମୋହନ ଚାରୋଟି ଉପନ୍ୟାସ ଲେଖିଛନ୍ତି ଆଉ 20ଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। ତ ଏଇଠି ଅପସନ୍ ଡି କରେକ୍ଟ। ତାପରେ ଅବସର ବାସରେ ଏହାର କବି କିଏ? କବି କିଏ ନା ଫକୀରମୋହନ ସେନାପତି, ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ନମ୍ବର 10, ଜନ୍ ବୋଲ୍ଟନ୍ ଫକୀରମୋହନଙ୍କ କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? କେଉଁ ପୁସ୍ତକ ହେବ ନା କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ରହିବ ଅପସନ୍ ସି, ଯେଉଁଟାକି ଆତ୍ମଚରିତ। ଜନ୍ ବୋଲ୍ଟନ୍ ଆତ୍ମଚରିତକୁ ମାନେ ଓଡ଼ିଆରେ, ସରି, ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି।
କ୍ୱେଶ୍ଚନ୍ ନମ୍ବର 11, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଏ? ତ ଏଠି କ'ଣ ରହିବ? ଅପସନ୍ ଏ, କ୍ଷୁଦ୍ର ଗଳ୍ପ। ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ, ସେ ଯେଉଁ ରେବତୀ ଗୋଟେ କ୍ଷୁଦ୍ର ଗଳ୍ପ, ସେଇଟା ଫେମସ୍ ହେଇଥିଲା। ତାପରେ ଏଠି ପପୁଲାରିଟି, ଯେଉଁଟାକି ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଏ ନା କ୍ଷୁଦ୍ର ଗଳ୍ପର ସ୍ରଷ୍ଟା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 12, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଏଇଟା ଆମ୍ଭେମାନେ ସମସ୍ତେ ଜାଣିଛନ୍ତି। ସ୍ୱଭାବ କବି କିଏ ନା ଗଙ୍ଗାଧର ମେହେର। ତାପରେ କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହଁ? କ୍ୱେଶ୍ଚନ୍ ନମ୍ବର 13, କେଉଁଟି ଗଙ୍ଗାଧର ମେହେରଙ୍କର ଲେଖା ନୁହଁ? ତ ଏଠି କ'ଣ ରହିବ? ତପସ୍ୱିନୀ। ତପସ୍ୱିନୀ ଗଙ୍ଗାଧର ମେହେରଙ୍କ ଲେଖା, ଇନ୍ଦୁମତୀ ଗଙ୍ଗାଧର ମେହେରଙ୍କ ଲେଖା, ପ୍ରଣୟ ବଲ୍ଲଭୀ ମଧ୍ୟ ଗଙ୍ଗାଧର ମେହେର ଲେଖିଛନ୍ତି, କେଦାର ଗୌରୀ ଏଇଟା ଗଙ୍ଗାଧର ମେହେରଙ୍କର ନୁହଁ। ତାପରେ କ୍ୱେଶ୍ଚନ୍ ନମ୍ବର 14, ତ ଏଠି କରେକ୍ଟ ଆନ୍ସର୍ କେଉଁଟା ନା option B. Question number 14, ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? କ'ଣ ହେବ ଏଠି ଆନ୍ସର୍? ଅପସନ୍ ନମ୍ବର ସି, ଭାରତର ସଂସ୍କୃତ ଓ ସଂସ୍କୃତି। ଯେଉଁଟାକି ଭାରତର ସଂସ୍କୃତ ଓ ସଂସ୍କୃତି ଗଙ୍ଗାଧର କାବ୍ୟର ପୃଷ୍ଠଭୂମି, ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି। କ୍ୱେଶ୍ଚନ୍ ନମ୍ବର 15, ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ, କାରଣ କ'ଣ? ତ ଏଠି କ'ଣ ରହିବ? ଯେଉଁଟାକି ଅପସନ୍ ଏ, ପ୍ରାଚୀନ ସଂସ୍କୃତି ଓ ଆଧୁନିକ ଧାରା ପାଇଁ ସେ ଥିଲେ ଜଣେ ସଂଯୋଗ ସେତୁ। ତାପରେ 16, ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ତ ଏଠି କ'ଣ ରହିବ କରେକ୍ଟ ଆନ୍ସର୍? ଦେଶାତ୍ମବୋଧ। ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ ରହୁଛି ଅପସନ୍ ଡି, ଦେଶାତ୍ମବୋଧ। ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ? ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ ନା 70 ନମ୍ବର ଏ, ସର୍ବଧର୍ମର ସମନ୍ୱୟ। ତାପରେ 18, ମାତୃଭୂମି ମାତୃଭାଷାର ମମତା ଯାର ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ରହିବ ଗଣିବା ଅଜ୍ଞାନ ରହିବେ କାହିଁ? ତ ଏଇଟା କାହାର ଲେଖା? ଏଇଟା କାହାର ନା ଗଙ୍ଗାଧର ମେହେରଙ୍କର। ଅପସନ୍ ସି, ଯେଉଁଟାକି ଗଙ୍ଗାଧର ମେହେର ଲେଖିଛନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 19, ଗଙ୍ଗାଧରଙ୍କ ବା କାବ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କାବ୍ୟ କେଉଁଟା? କ'ଣ ହେବ ଏଠି ଆନ୍ସର୍ ରହିବ? ଅପସନ୍ ଡି, ଯେଉଁଟାକି ତପସ୍ୱିନୀ। ତପସ୍ୱିନୀ ହେଉଛି ସର୍ବଶ୍ରେଷ୍ଠ କାବ୍ୟ। ତାପରେ ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଆଧାରିତ? କେଉଁଟା ନା ଅପସନ୍ ବି ରହିବ, ଅଭିଜ୍ଞାନ ଶକୁନ୍ତଳମ୍। କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? କ'ଣ ରହିବ ନା ରାଧାନାଥ ରାୟ। ଅପସନ୍ ଡି, ଯେଉଁଟାକି ତାଙ୍କୁ ଆଧୁନିକ ଯୁଗର ପ୍ରବର୍ତ୍ତକ କୁହାଯାଏ ରାଧାନାଥ ରାୟଙ୍କୁ। 22, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ତ ଏଠି କ'ଣ ରହିବ କରେକ୍ଟ ଆନ୍ସର୍? ଅପସନ୍ ସି, ଯେଉଁଟାକି ମଧ୍ୟଯୁଗର। ସାମନ୍ତବାଦୀ ସାହିତ୍ୟ ମଧ୍ୟଯୁଗର ବିଶେଷତ୍ୱ। ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହରିତ? ତ ଏଠି କ'ଣ ରହିବ କରେକ୍ଟ ଆନ୍ସର୍? ଯେଉଁଟାକି ଅପସନ୍ ସି, ବିଦେଶୀ ସାହିତ୍ୟରୁ। ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ ବିଦେଶୀ ସାହିତ୍ୟରୁ ଆହରିତ। କ୍ୱେଶ୍ଚନ୍ ନମ୍ବର 24, କେଉଁ କାବ୍ୟଟି ରାଧାନାଥଙ୍କ ରଚନା ନୁହେଁ? କ'ଣ ରହିବ? କେଉଁଟା ନୁହଁ ରାଧାନାଥଙ୍କର? ଦେଖନ୍ତୁ, ଏଇଠି ଚିଲିକା ରହୁଛି, ପ୍ରଣୟ ବଲ୍ଲରୀଟି ନୁହଁ, ଏଇଟା ହିଁ କରେକ୍ଟ ଆନ୍ସର୍।
ଚିଲିକା ରାଧାନାଥଙ୍କର, କେଦାର ଗୌରୀ ମଧ୍ୟ ରାଧାନାଥଙ୍କର, ଚନ୍ଦ୍ରଭାଗା ମଧ୍ୟ ରାଧାନାଥଙ୍କର। ଏଇ ଯେଉଁ ପ୍ରଣୟ ବଲ୍ଲରୀ, ଏଇଟା ହିଁ ରାଧାନାଥଙ୍କର ନୁହଁ, ଏଇଟା କାହାର ନା ଗଙ୍ଗାଧର ମେହେରଙ୍କର। ବୁଝିଗଲେ? ତାପରେ କ୍ୱେଶ୍ଚନ୍ ନମ୍ବର 25, ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ତ ଏଠି କ'ଣ ରହିବ କରେକ୍ଟ ଆନ୍ସର୍? ସି, ପରିଦର୍ଶକ ରୂପେ। 26, ରାଧାନାଥଙ୍କ ଅବସରକାଳୀନ ଜୀବନ ଦୁଃଖରେ କଟିଥିଲା, କାରଣ କ'ଣ? ଏଇଠି କରେକ୍ଟ ଆନ୍ସର୍ ରହିବ ଅପସନ୍ ବି, ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ। 27, ରାଧାନାଥଙ୍କ ସର୍ବଶ୍ରେଷ୍ଠ କୃତି କିଏ? କେଉଁଟା ହେବ ନା ମହାଯାତ୍ରା। ମହାଯାତ୍ରାଟା ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି। ତାପରେ କ୍ୱେଶ୍ଚନ୍ ନମ୍ବର 28, ମହାଯାତ୍ରାରେ ରାଧାନାଥ କେଉଁ ବିଷୟର ବର୍ଣ୍ଣନା କରିଛନ୍ତି? କେଉଁଟା ରହିବ ନା ଅପସନ୍ ଏ, ପାଣ୍ଡବମାନଙ୍କ ସ୍ୱର୍ଗାଗହନ, ସରି, ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ ବିଷୟରେ ବର୍ଣ୍ଣନା ହୋଇଛି। କେଉଁଥିରେ ନା ମହାଯାତ୍ରାରେ। ଏଇଟା କାହାର? ରାଧାନାଥଙ୍କର। ତାପରେ କ୍ୱେଶ୍ଚନ୍ ନମ୍ବର 29, ରାଧାନାଥୀୟ ଧାରାର ବିଶେଷତ୍ୱ କ'ଣ? କ'ଣ ରହିବ ଆନ୍ସର୍ ନା ଅପସନ୍ ବି, ଉପଧାର ମିଳନ। ରାଧାନାଥୀୟ ଧାରାର ବିଶେଷତ୍ୱ ହେଉଛି ଉପଧାର ମିଳନ। ତାପରେ 30, ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? କେଉଁଟା ବ୍ୟଙ୍ଗାତ୍ମକ କାବ୍ୟ ନା ଏଇଟା ରହିବ ଏ, ଯେଉଁଟାକି ଦରବାର, ଏଇଟା ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ। 31, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସ କିଏ ଲେଖିଛନ୍ତି? ଦେଖନ୍ତୁ, ଚାରୋଟି ଅପସନ୍ ରହିଛି। କିଏ ଲେଖିଛନ୍ତି ନା ସୁରେନ୍ଦ୍ର ମହାନ୍ତି। ଅପସନ୍ ସି, ଯେଉଁଟାକି ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଲେଖିଛନ୍ତି। ତାପରେ 32, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? କ'ଣ ରହିବ ନା ପଥ ଓ ପୃଥ୍ୱୀ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନର ନାମ ହେଲା ପଥ ଓ ପୃଥ୍ୱୀ। କ୍ୱେଶ୍ଚନ୍ ନମ୍ବର 33, ସୁରେନ୍ଦ୍ର ମହାନ୍ତି ସାହିତ୍ୟ ପାଇଁ କି ପୁରସ୍କାର ପାଇଥିଲେ? କ'ଣ ନା ଅପସନ୍ ଏ, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 34, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହଁ? ଚାରୋଟି ଦେଇଦେଇଛି, କେଉଁଟା ନୁହଁ ନା ଏଇଟା ରହିବ ଅପସନ୍ ଏ, ହା ଅନ୍ନ, ଏଇଟା ନୁହଁ। ତାହେଲେ ମରାଳର ମୃତ୍ୟୁ, ଏଇଟା ବି ସୁରେନ୍ଦ୍ର ମହାନ୍ତିଙ୍କ ଲେଖା। ତାପରେ ରୁଟି ଓ ଚନ୍ଦ୍ର, ଏଇଟା ବି, ଅନ୍ଧ ଦିଗନ୍ତ, ଏଇଟା ବି। ତାହେଲେ କେଉଁ ଉପନ୍ୟାସଟି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହଁ ନା ହା ଅନ୍ନଟି ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ନୁହଁ। ତାପରେ କ୍ୱେଶ୍ଚନ୍ ନମ୍ବର 35, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ନୁହଁ? ଦେଖନ୍ତୁ, କେଉଁଟା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହଁ? କ'ଣ ରହିବ କରେକ୍ଟ ଆନ୍ସର୍? ଅପସନ୍ ଡି, ଯେଉଁଟାକି ଅଦେଖା ହାତ। ଅମୃତର ସନ୍ତାନ, ଅମୃତର ସନ୍ତାନ ସେ ଲେଖିଛନ୍ତି, ମାଟି ମଟାଳ ଲେଖିଛନ୍ତି ଗୋପୀନାଥ ମହାନ୍ତି, ପରଜା ମଧ୍ୟ ଲେଖିଛନ୍ତି। ଏଇ ଯେଉଁ ଅଦେଖା ହାତଟି, ଏଇଟା ନୁହଁ, ଏଇଟା କରେକ୍ଟ। ତାପରେ 36, ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ରହିଛି? କେଉଁଠି ନା ଯେଉଁଟାକି ଅପସନ୍ ସି, ଦାନା ପାଣି, ଏଇଥିରେ ଚାକିରିଆ ଜୀବନର କାହାଣୀ ଉପରେ ପର୍ଯ୍ୟବେସିତ। 37, ଗୋପୀନାଥ ମହାନ୍ତିଙ୍କର ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟି ବେଶ ମନଛୁଆଁ ହୋଇଛି କାହିଁକି? କ'ଣ ରହିବ ନା ଅପସନ୍ ସି, ଗୋପବନ୍ଧୁଙ୍କ ସେବକ ମୁଖର ସରଳ ଭାଷା ପାଇଁ। ତାପରେ 38, ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କିଏ ନା ଗୋପୀନାଥ ମହାନ୍ତି। 39, ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ଜ୍ଞାନପୀଠ ପୁରସ୍କାର ପାଇଥିଲା? କେଉଁଟା ନା ମାଟି ମଟାଳ। ତାପରେ 40, ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ? ଅପସନ୍ ଡି, ଯେଉଁଟାକି ଆଦିବାସୀ ଧର୍ମୀ। କ୍ୱେଶ୍ଚନ୍ ନମ୍ବର 41, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଛନ୍ତି? ଏଠି କ'ଣ ରହିବ? ଦେଖନ୍ତୁ, ଏଠି କ'ଣ ରହିବ correct answer? Option B, Surendra Mohanty, ଯିଏକି ବୌଦ୍ଧ ସାହିତ୍ୟକୁ ଆଧାର କରି ବହୁତ ଗଳ୍ପ ରଚନା କରିଛନ୍ତି। ତାପରେ ଏତିକି ହିଁ କ୍ୱେଶ୍ଚନ୍ ଆଜିର ଓଡ଼ିଆରେ। ନେକ୍ସଟ କ୍ଲାସ୍ ଆଉ କିଛି କ୍ୱେଶ୍ଚନ୍ ନେଇକି ଆସିବି ଅଲଗା ଅଲଗା ଡିଫରେଣ୍ଟ ସବଜେକ୍ଟରେ। Thank you.